ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ସାଇ ନିନ୍ୟାସା ପ୍ରଡକ୍ସନକୁ। ଆଜି ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ନୂତନ ବ୍ଲଗ୍ଟି ଆପଣମାନଙ୍କୁ ଆଜି ଭେଟି ଦେଉଛି ସାଇ ନିନ୍ୟାସା ପ୍ରଡକ୍ସନ୍। ଏଇ ବ୍ଲଗ୍ରେ ଆପଣ କ'ଣ ଦେଖିବାକୁ ପାଇବେ ନା, କବାଟବନ୍ଧ ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ ଗୋଲ୍ଡେନ୍ ଜୁବଲି 50 ବର୍ଷ ଅତିକ୍ରମ କରିଥିବା ଅବସରରେ ଆପଣମାନଙ୍କୁ ଏଇ ସରକାରୀ ବିଦ୍ୟାଳୟରେ ଯେଉଁ 50ଟା ବ୍ୟାଚ୍ ବାହାରିଛନ୍ତି ବା 50 ବର୍ଷ ଭିତରେ ଯେତିକି ପିଲା ପାସ୍ ଆଉଟ୍ ହେଇଛନ୍ତି, ତ ସେମାନଙ୍କର କାର୍ଯ୍ୟକଳାପ ଏବଂ ତାଙ୍କର ଯେଉଁ ସେଲିବ୍ରେସନ୍ କିଭଳି ଭାବରେ ଥିଲା, ତ ସେମାନେ କିଏ କେଉଁଠି ଦୂର ଦୂରାନ୍ତରେ ରହୁଛନ୍ତି, ଓଡ଼ିଶା, ଓଡ଼ିଶା ବାହାରେ ମଧ୍ୟ ରହୁଛନ୍ତି, ସେମାନେ ଆଜି ଛୁଟି ଆସିଛନ୍ତି। ଏହି ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ ସମସ୍ତେ ଏକଜୁଟ ହୋଇଛନ୍ତି ଏବଂ କିଭଳି ଭାବରେ ଏଇ ମୁହୂର୍ତ୍ତକୁ ସେମାନେ ପାଳନ କରୁଛନ୍ତି, ଆପଣମାନେ ଏଥିରେ ଦେଖିବାକୁ ପାଇବେ। ବେସିକାଲି ଏଇ ବ୍ଲକରେ ଆପଣ 2003, 2003 ବର୍ଷ ପାସ୍ ଆଉଟ୍ର ପିଲାମାନଙ୍କର କେତେ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ, କେତେ ଖୁସି ଅଛନ୍ତି, କେତେ କିଭଳି ଭାବରେ ମାହୋଲ ଥିଲା, ଏଇଠି ଆପଣମାନେ ଏଥିରେ ଦେଖିବାକୁ ପାଇବେ। ତାହେଲେ ଡେରି ନକରି ଆସନ୍ତୁ, ଏ ବ୍ଲକରେ ଆମେ ମଜିଯିବା, ହଜିଯିବା ଏବଂ ପ୍ରତ୍ୟେକ ମୁହୂର୍ତ୍ତକୁ ଏଇଥିରେ ମୁଁ ଚେଷ୍ଟା କରିଛି ଆପଣମାନଙ୍କୁ ଦେଖାଇବା ପାଇଁ ଏବଂ ଆପଣମାନେ ଦେଖିପାରିବେ। ତାହେଲେ ଡେରି ନକରି ଆସନ୍ତୁ ଦେଖିବା। ଯଦି ଆପଣ ଏ ଚ୍ୟାନେଲକୁ ନୂତନ ଭାବରେ ପରିଦର୍ଶନ କରୁଥାନ୍ତି, ତାହେଲେ ନିଶ୍ଚିନ୍ତ ରୂପରେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନଙ୍କର ଭଲ ପାଇବା ମୋ ପ୍ରତି ଯେଉଁ ଅଛି, ତାହା ଉଜ୍ଜୀବିତ ହୋଇ ରହିବ ଏବଂ ମୁଁ ଆପଣଙ୍କ ପାଖରେ ଚିରଋଣୀ ହୋଇ ରହିବି ଏବଂ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବି ଏଇଭଳି କିଛି କିଛି କାର୍ଯ୍ୟକ୍ରମ ଯେଉଁଠାରେ କିଛି ଅନୁଷ୍ଠିତ ହେଉଛି ବା କିଛି ଜାଣିବାର ଜିନିଷ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ବା ବ୍ଲଗ୍ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବି। ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ଅନ୍ କରିଥିଲେ ସର୍ବପ୍ରଥମେ ଆପଣ ଦେଖିବାର ସୁଯୋଗ ପାଇପାରିବେ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ରୂପରେ ଏକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଆପଣଙ୍କର ସୁମତାମତ ଦେବା ପାଇଁ କେବେ ବି ଭୁଲିବେ ନାହିଁ। ତାହେଲେ ଆସନ୍ତୁ ଦେଖିବା।
ଚାଲନ୍ତୁ, ବର୍ତ୍ତମାନ ସମୟ ହୋଇଯାଇଛି ଆଉ ଏକ ଏମିତି ସୁନ୍ଦର ଦୃଶ୍ୟ ଦେଖିବାର।
ନିଶ୍ଚିତ ଭାବରେ ଆମେ ଓଡ଼ିଆ ସବୁ ଭାଇମାନଙ୍କୁ ଅନୁରୋଧ କରି ହିତେଶ ଭାଇ ଅଛନ୍ତି, ଆମର ଅଛନ୍ତି।
ସମାରୋହକୁ ଆପଣମାନଙ୍କର ସ୍ୱହସ୍ତରୁ ନିଶ୍ଚିତ ଭାବେ ଏକ ସୁନ୍ଦର ପ୍ରଦୀପ ପ୍ରଜ୍ୱଳନ ମାଧ୍ୟମରେ ଆରମ୍ଭ କରିବୁ ଏବଂ ତତ୍ସହିତ ଶଙ୍ଖ ଧ୍ୱନି।
ଏବଂ ବେଦ ପାଠ ସହିତ ଆଜିର ଏଇ ଦିବସକୁ ଆମେ ଗୁଞ୍ଜରିତ କରି ରଖିବୁ ପ୍ରଦୀପ ପ୍ରଜ୍ୱଳନର ଏଇ ମହାମିଳନରେ ଆପଣ ସମସ୍ତଙ୍କ ସହିତ ଉପସ୍ଥିତ ଆମର ସମସ୍ତ ସମ୍ମାନୀୟ ଅତିଥିମାନଙ୍କୁ।
ଦୀପं ଜ୍ୟୋତି ପରं ବ୍ରହ୍ମ, ଦୀପं ଜ୍ୟୋତି ଜନାର୍ଦ୍ଦନ, ଦୀପୋ ହରତୁ ମେ ପାପं, ଦୀପं ଜ୍ୟୋତି ନମସ୍ତେ। କରୋତୁ କଲ୍ୟାଣं ଆରୋଗ୍ୟ କ୍ଲେଶବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପ୍ତାୟ ବ୍ରହ୍ମଜ୍ୟୋତି ନମସ୍ତୁତେ। ବ୍ରହ୍ମଜ୍ୟୋତି ପ୍ରଦୀପ୍ତାୟ ଗୌରଜ୍ୟୋତି ନମସ୍ତୁତେ।
ଚାଲ ଚାଲ। ତୁ ତ ଝଡ଼ି ଯାଇଛୁ କଣ? ତୁ ତ ଝଡ଼ି ଯାଇଛୁ ପ୍ରବଳ, ତୁ ଝଡ଼ି ଯାଇଛୁ।
ଧାଡ଼ିକି ଧାଡ଼ି କିଭଳି ଭାବରେ ସବୁ ବ୍ୟାଚ୍ର, ପ୍ରତ୍ୟେକ ବ୍ୟାଚ୍ର ପିଲାମାନଙ୍କର ଫଟୋ ସେସନ୍ କିଭଳି ଭାବରେ କରାଯାଇଛି, ସୁନ୍ଦର ସୁସଜ୍ଜିତ ଭାବରେ ରାସ୍ତା ଦୁଇ ସାଇଡ଼୍ରେ, ସ୍କୁଲର ଦୁଇ ସାଇଡ଼୍ରେ ସୁନ୍ଦର ଭାବରେ ସଜାଯାଇଅଛି, ଆପଣମାନେ ଦେଖିବାକୁ ପାଉଥିବେ। ତ ଏଦ୍ୱାରା ଆଜି ପରିବେଶ ପୁରା ପ୍ରସ୍ଫୁଟିତ ହୋଇଉଠୁଛି ଏବଂ ଏତେ ଗହଳି ଚହଳି ଲାଗୁଛି, ସତେ କି ଯେମିତି ଯାତ୍ରା ଲାଗିଛି। ଆଜି ଏଇ ଯେଉଁ ସୁବର୍ଣ୍ଣ ଜୟନ୍ତୀ ସମାରୋହ କବାଟବନ୍ଧ ହାଇସ୍କୁଲର ପାଳନ କରାଯାଉଛି 50 ବର୍ଷ ଅତିକ୍ରମ କରିଥିବାରୁ, ଆପଣମାନେ ଦେଖିଥିବେ ରାସ୍ତା ମାନେ ପୁରା ସୁସଜ୍ଜିତ ଭାବରେ ବ୍ୟାନର ଗୋଟେ କିଭଳି ଭାବରେ ପ୍ରସ୍ଫୁଟିତ ହେଉଛି, ସମସ୍ତେ କିଭଳି ଛୁଟି ଆସୁଛନ୍ତି ଏହି କାର୍ଯ୍ୟକ୍ରମକୁ ଉପଲବ୍ଧି କରିବା ପାଇଁ, ଆପଣମାନେ ଦେଖନ୍ତୁ ଏବଂ ଉପଭୋଗ କରନ୍ତୁ।
ମନ୍ଦିର ମାଳିନୀ ପୁଣ୍ୟକ୍ଷେତ୍ର ଲାଗେ ଶ୍ରୀକ୍ଷେତ୍ର ଭଳିଆ। ସବୁଜ ସୁନ୍ଦର ପ୍ରକୃତି।
ଆବେ, ତମେ ବି ଦେଖିବ। ନଉଛି ନଉଛି, ସବୁ ନବ।
ଏବେ ଆସିଲେ? କୋଉ ବ୍ୟାଚ୍ ଆପଣଙ୍କର?
86।
86। ଦାଦାଙ୍କର 79।
79 କଣ?
79।
ଆମର 79।
ନା, ସେ ଦାଦା, ମୋ ଦାଦା।
ଆପଣମାନେ ଦେଖୁଥିବେ, ସୁନ୍ଦର ଭାବରେ ସାଜସଜା ହୋଇଅଛି। ଆଜି ଏଇ ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଅନ୍ତର୍ଗତ କବାଟବନ୍ଧ ହାଇସ୍କୁଲ ସରକାରୀ ବିଦ୍ୟାଳୟର 50 ବର୍ଷ ପୂର୍ତ୍ତି ଅବସରରେ, 50 ବର୍ଷ ଅତିକ୍ରମ କରିଥିବା ପୂର୍ତ୍ତି ଅବସରରେ ସୁବର୍ଣ୍ଣ ଜୟନ୍ତୀ ବା ଗୋଲ୍ଡେନ୍ ଜୁବଲି, ଯେଉଁ ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ ଆଜି କେଉଁଠୁ ପିଲାମାନେ ଛୁଟି ଆସିଛନ୍ତି, ଆପଣମାନେ ଲକ୍ଷ୍ୟ କରୁଥିବେ। ଯିଏ ଯେଉଁଠି ରହୁଛନ୍ତି, ନିଜର କର୍ମ କ୍ଷେତ୍ରରୁ ଆଜି ସେମାନେ ଏଇ ଗ୍ରାମକୁ ଛୁଟି ଆସିଛନ୍ତି। ଆଜିର ସେଇ ସ୍କୁଲ ଯିଏ ଆମକୁ ଶିଖେଇଥିଲା ଦିନେ ଅ, ଆଜି ଡାକୁଛି ଆ। ଅର୍ଥାତ୍ ଯେଉଁ ଆମେ ଶିକ୍ଷା ଲାଭ କରିଥିଲୁ ଏଇ ସ୍କୁଲରୁ, ଯାହା ଶିକ୍ଷା ଲାଭ କରି ସମସ୍ତେ ନିଜ ନିଜ କର୍ମରେ ନିୟୋଜିତ ରହୁଛନ୍ତି। ଆଜି କିନ୍ତୁ ସମସ୍ତେ ଏକଜୁଟ ହେବା ପାଇଁ ତାର 50 ବର୍ଷ ଯେଉଁ ଅତିକ୍ରମ କରିସାରିଛି, ତାରି ଅବସରରେ ସମସ୍ତେ ଆଜି ଏକଜୁଟ ହେଇଛୁ। ଏବଂ 2003 ସ୍ପେଶାଲ ପିଲାମାନଙ୍କର ଆପଣମାନେ ଦେଖୁଥିବେ ଯେ ତାଙ୍କର ଉତ୍ସୁକତା, ଯେଉଁଠୁ ଯେମିତି ଅବସ୍ଥାରେ ସମସ୍ତେ ଏଠି ଏକଜୁଟ ହେଇ ଏଇ ଅବସରକୁ ବିନୋଦନ କରୁଛନ୍ତି ଏବଂ ନାଚୁଛନ୍ତି, ମଜି ଯାଇଛନ୍ତି, ହଜି ଯାଇଛନ୍ତି, ସବୁ ଭୁଲି ଯାଇଛନ୍ତି, ରାଗ ରୁଷା ଅଭିମାନ ଭୁଲି ଆଜି 50 ବର୍ଷର ଏଇ ପୂର୍ତ୍ତିକୁ ସେମାନେ ପାଳନ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ।
ଆଉ ତ କ'ଣ ଗାଁରେ ଲାଇନ୍ ନାହିଁ? ଏ ଗାଁରେ ଏପର୍ଯ୍ୟନ୍ତ ବି ପାୱାର କଟ୍ କରୁଛି, କ'ଣ କରିବ? ଏବେ ଆସିଲୁ?
ହଁ, ମୋ ପୁଅଟା ଆଣିକି ଆସିଥିବା।
କଣ ମଙ୍ଗଳବାର?
କବାଟବନ୍ଧ ହାଇସ୍କୁଲର 2003 ବ୍ୟାଚ୍ର ଏ ଦୁଇ ଜଣ ହେଲେ ମେଧାବୀ ଛାତ୍ର। ମେଧାବୀ ଛାତ୍ର ଦୁଇ ଜଣ ସେମ୍ ନମ୍ବର 497 ରଖିଥିଲେ, ମାନେ 2003 ମ୍ୟାଟ୍ରିକ୍ ପରୀକ୍ଷାରେ। ସେଥିପାଇଁ ତାଙ୍କୁ ସମ୍ମାନିତ କରାଯାଉଛି। ଆପଣମାନେ ଲକ୍ଷ୍ୟ କରନ୍ତୁ, ଆମ ସ୍କୁଲର ଗର୍ବ ଏବଂ ମେଧାବୀ ଛାତ୍ର କ୍ଷମାଦତ୍ତ ସେନାପତି ଆଣ୍ଡ କେଶବ ଚନ୍ଦ୍ର ବେଜ। କେତେ ସୁନ୍ଦର ଭାବରେ ନୃତ୍ୟ ପରିବେଷଣ କରୁଛନ୍ତି। ଗୀତର ତାଳେ ତାଳେ ସେମାନେ ନିଜକୁ ହଜେଇ ଦେଇଛନ୍ତି। ନାଚି ନାଚି କୁଦି ସେମାନେ ଆଜିର ଦିନଟାକୁ ଉପଭୋଗ କରୁଛନ୍ତି। କବାଟବନ୍ଧ ହାଇସ୍କୁଲରେ ଯେଉଁ ସୁବର୍ଣ୍ଣ ଜୟନ୍ତୀ ଅବସର, ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯାଉଛି, ତାହା ଥିଲା 27, 28, 29 ଡିସେମ୍ବର, 27, 28, 29, 2023 ମସିହାରେ ଏ ଅନୁଷ୍ଠିତ ହୋଇଥିଲା। ସେଥିରେ ମଣ୍ଟୁ ଛୁରିଆ, ଅସୀମା ପଣ୍ଡା ଏବଂ ଅନୁଗୁଳିଆ ବଣ୍ଟି କମେଡ଼ି, ଏ 3 ଦିନ ଧରି ସେମାନେ ତାଙ୍କର ନିଜର କଳା ପ୍ରଦର୍ଶନ କରିଥିଲେ ଏବଂ ଗୀତର ତାଳେ ତାଳେ ଦେଖନ୍ତୁ, 2003 ମସିହା ବ୍ୟାଚ୍ ର ପାସ୍ ଆଉଟ୍ ପିଲାମାନେ କିଭଳି ଭାବରେ ଆଜି ହଜି ଯାଇଛନ୍ତି। ଏ ଇଟିଲି ବାଲି ଗୀତରେ ନାଚି କୁଦି ସେ ପୁରା କପଡ଼ା ଚିରି ରୁମାଲ କରି ପୁରା ଛପର ଫାଡ଼ି ଦେଇଛନ୍ତି। ଆପଣମାନେ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଦେଖିବାକୁ ପାଉଥିବେ ସେମାନଙ୍କର ମନରେ କେତେ ଉତ୍ସାହ, କେତେ ଉଦ୍ଦୀପନା। ସେମାନେ କିଏ କେଉଁଠୁ ସେମାନେ ସମସ୍ତେ କାମ କରୁଛନ୍ତି, କିନ୍ତୁ ଏଇ 3 ଦିନକୁ ପାଳନ କରିବା ପାଇଁ ସେମାନେ ଆଜି ଛୁଟି ଆସିଛନ୍ତି। ଖୁସି ଲାଗୁଛି ବହୁତ। ଏଇଟାକୁ ମେମୋରେବୁଲ୍ କରିବା ପାଇଁ ମୁଁ ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କୁ ଭେଟି ଦେଉଛି। ଆପଣମାନେ ନିଶ୍ଚିନ୍ତ ଦେଖନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିନ୍ତ ଏଥିରେ ଆପଣଙ୍କୁ ଭଲ ଲାଗିବ ଏବଂ ଆପଣଙ୍କର ଏଇ ଭଲ ଲାଗିଲେ ହିଁ ମୁଁ ଉପକୃତ ରହିବି। ଦେଖନ୍ତୁ, ଏନ୍ଜୟ କରନ୍ତୁ।
ସମସ୍ତେ ଟିକେ ନାଚିବ। 1, 2, 3, 4, 1, 2, 3, 4, 1, 2, 3, 4।
ସମସ୍ତେ ସାଇଡରେ, ଫ୍ରଣ୍ଟରେ।
ୱାଓ, ଏଇଠି ଆସିଲେଣି ଆମର ରୋଡା ରସିଆ ଟୋକା, ଦେଶୀ ପିଲା, ଜିଗର ବାଲା ଏଇଠି ଅଛନ୍ତି। ଆଉ ସେଇଠି ଜିଗର ବାଲି, ରସିଆନ ଆଉ ସମ୍ବଲପୁରୀ। ଆଉ ଏଇଠି ଆଉ ଟିକେ ହଉ।
ସମସ୍ତେ।
ଯିବା, ଲେଫ୍ଟ ରାଇଟ୍ ନାଚିବା। One, two, one, two, three. କାଇଁ ସବୁ ବାହାରେ ମଜା ଲାଗିବ। ସେ ବ୍ୟାରିକେଡ ବାହାରେ ବି ଅଛନ୍ତି ଯେତେ ସମସ୍ତେ। So one, two, one, two, three.